ଷଡ଼ଙ୍ଗୀ ଆପଣମାନଙ୍କୁ କଳିଙ୍ଗ 24 ନ୍ୟୁଜ୍କୁ ସ୍ୱାଗତ କରୁଛି। ଆଜି ଆମେ ବୁଲିଯିବା ପୁରାତନ ଶୈବପୀଠ, ଟିଟିଲାଗଡ଼ ବ୍ଲକ ଅନ୍ତର୍ଗତ ଘୋଡ଼ାର ଗାଁ ଗ୍ରାମ ଘୋଡ଼ାର ପଞ୍ଚାୟତରେ ଅବସ୍ଥିତ, ଯାହାକି ଯେତେବେଳେ ଓଡ଼ିଶା ନଥିଲା, କଳିଙ୍ଗ ଥିଲା, ଆଉ ପଶ୍ଚିମ ଓଡ଼ିଶା ଯେତେବେଳେ କୋଶଲ ରାଜ୍ୟ ଥିଲା, ସେତେବେଳେ ମନ୍ଦିର। ଏଇଟା ହେଉଛି ମଙ୍ଗୋଲ ସାମ୍ରାଜ୍ୟର ଆଗର ମନ୍ଦିର, ତାକୁ ଆମେ ଦେଖେଇବୁ, ଐତିହାସିକ ମନ୍ଦିର। ତା ବିଷୟରେ ଗ୍ରାମର କିଛି ଭଦ୍ର ବ୍ୟକ୍ତି ଠାରୁ ପ୍ରତିକ୍ରିୟା ନେବା, ବୁଝିବା ମନ୍ଦିର ରକ୍ଷଣାବେକ୍ଷଣ କେମିତି ହେଉଛି। ଆପଣ ଦେଖନ୍ତୁ, ପୁରାତନ ରାଜାମାନେ କେମିତି ମନ୍ଦିର ତିଆରି କରୁଥିଲେ, ଯାହାକି ବିନା ସିମେଣ୍ଟରେ ତିଆରି ହେଇଛି। ଯାହା ଶୁଣିବାକୁ ମିଳୁଛି, ଏଠି ଚୂନ, ଗୁଡ଼ ଏବଂ ବେଲ ଠାରେ ତିଆରି ହେଇକିରି ତାକୁ ଉପର ଉପର ଷ୍ଟେପ୍ ଷ୍ଟେପ୍ ବାଇ ଷ୍ଟେପ୍ ନିଆ ହେଇଛି। ଆଉ ଏତେ ପୁରାତନ ମନ୍ଦିର, ଆପଣ ମଧ୍ୟ ଭଲ ଦେଖନ୍ତୁ। ଆଉ ଜଣେ ଅଛନ୍ତି ଆଜ୍ଞା, ସେ ଅଛନ୍ତି ଶିକ୍ଷକ, ତାଙ୍କଠୁ ଟିକେ ପ୍ରତିକ୍ରିୟା ନେବା।
ଆଜ୍ଞା ନମସ୍କାର, ମୋ ନାଁ ମାୟାଧର ମହାନନ୍ଦ, ମୁଁ ଜଣେ ଶିକ୍ଷକ। ଆଉ ଇତିହାସରୁ ଆମେ ଯାହା ପଢ଼ିଛୁ ଯେ ଯେତେବେଳେ କଳିଙ୍ଗ ଥିଲା, କଳିଙ୍ଗରେ ଗଙ୍ଗବଂଶ ରାଜାମାନେ ରାଜୁତି କରୁଥିଲେ ଆଉ ଛତିଶଗଡ଼ରେ କେଶରୀ ବଂଶ ବା କଲଚୁରୀ ବଂଶ ରାଜାମାନେ ଶାସନ କରୁଥିଲେ। ତ ସେତେବେଳେ ଆମର ପଶ୍ଚିମ ଓଡ଼ିଶାର ଯେନ୍ 12ଟା ଜିଲ୍ଲା ଥିଲା, ସେଟା ଦକ୍ଷିଣ କୋଶଲରେ ମିଶିଥିଲା, ଆମେ ଓଡ଼ିଶାରେ ନାଇଁ ମିଶିଥାଇ। ତ ସେ ସମୟରେ ଆମର ଷଷ୍ଠ ଶତାବ୍ଦୀରୁ ନବମ ଶତାବ୍ଦୀ ଭିତରେ ରାଣୀପୁର ଝରିଆଲ ଉନ୍ନତର ଚରମ ସୀମାରେ ଥିଲା। ଆଉ ପ୍ରାୟ ଅଷ୍ଟମ ଶତାବ୍ଦୀ ବେଳର ମନ୍ଦିର ଭଳିଆ ଲାଗୁଛି ଏ ମନ୍ଦିରଟା।
ଏ ଘୋଡ଼ା ଗାଁ ମନ୍ଦିରଟା।
ଘୋଡ଼ାର ଗାଁ ମନ୍ଦିରଟା ଅଷ୍ଟମ ଶତାବ୍ଦୀର ମନ୍ଦିର ଭଳିଆ ଲାଗୁଛି। ତ ଏ ମନ୍ଦିର ଜଣେ ଗଙ୍ଗବଂଶର ସ୍ଥାନୀୟ ରାଜା ତିଆରି କରିଥିବାର ଜଣାପଡ଼େ। କିନ୍ତୁ ଏହାର କୌଣସି ଐତିହାସିକ ପ୍ରମାଣ ନଥିବାରୁ କେଉଁ ରାଜା ତିଆରି କରିଥିଲେ ସେଟା ସଠିକ୍ ଭାବରେ କହିହେବ ନାହିଁ। କିନ୍ତୁ ପୁରାତନ ଶୈବପୀଠ କହିଲେ ଏହି ମନ୍ଦିର ମଧ୍ୟ ଗୋଟେ ପୁରାତନ ଶୈବପୀଠ ଆକାରରେ ମାନ୍ୟତା ପାଇବା କଥା, ଯାହାକି ରକ୍ଷଣାବେକ୍ଷଣ ଅଭାବରୁ ପାଇପାରୁନାହିଁ।
ଆପଣ ସମସ୍ତଙ୍କ ପ୍ରତିକ୍ରିୟା ନେଲେ ଘୋଡ଼ା ଗ୍ରାମବାସୀମାନଙ୍କର। ସେମାନେ କହୁଛନ୍ତି ଅଷ୍ଟମ ଶତାବ୍ଦୀର ଏଇ ମନ୍ଦିର ପୁରାତନ ମନ୍ଦିର।